ପଞ୍ଚଭୂତରେ ବିଲୀନ ହେଲେ ସୁପରଷ୍ଟାର ଉତ୍ତମ ମହାନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଶୋକାକୁଳ ପରିବେଶରେ ଉତ୍ତମଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି ପରିବାର, ସମ୍ପର୍କୀୟ, ଶୁଭେଚ୍ଛୁ ଓ ଅଲିଉଡର କଳାକାର। ଭୁବନେଶ୍ୱର ବରମୁଣ୍ଡାସ୍ଥିତ ଜଗନ୍ନାଥ ବିହାର ବାସଭବନରୁ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା। ଘରୁ ପାର୍ଥିବ ଶରୀର ବାହାରିବା ବେଳେ କୋହ ସମ୍ଭାଳି ପାରିନଥିଲେ ଉପସ୍ଥିତ ଲୋକେ। ପରିବାର, ବନ୍ଧୁ, ପରିଜନ, ପଡ଼ୋଶୀ, ପ୍ରଶଂସକ, ଓଲିଉଡ ଅଭିନେତା ଅଭିନେତ୍ରୀଙ୍କ ଆଖି ଲୁହରେ ଭିଜିଥିଲା। ପ୍ରିୟ ଅଭିନେତାଙ୍କ ଶେଷ ଦର୍ଶନ ପାଇଁ ରାସ୍ତା ଲୋକାରଣ୍ୟ ହୋଇଥିଲା। ସତ୍ୟନଗର ଶ୍ମଶାନରେ ଶହ ଶହ ପ୍ରଶଂସକ ଉପସ୍ଥିତ ରହିଥିଲେ। ପୋଲିସ ପକ୍ଷରୁ ସୁପରଷ୍ଟାର ଉତ୍ତମଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରୀତିନୀତିରେ ପୁଅ ବାବୁସାନ ମୁଖାଗ୍ନି ଦେଇଥିଲେ।
ତାର ପ୍ରଥମ ସୁପରଷ୍ଟାର ଜନମାନସରେ ରହିଛନ୍ତି, ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଅଛନ୍ତି। ଓଡ଼ିଶାରେ ଓଡ଼ିଆ, ଓଡ଼ିଶା ବାହାରେ ଥିବା ଓଡ଼ିଆ, ସାରା ବିଶ୍ୱରେ ଥିବା ଓଡ଼ିଆଙ୍କ ପ୍ରାଣରେ ସେ ରହିଛନ୍ତି। ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସେ ସମସ୍ତଙ୍କୁ ଭଲ ପାଆନ୍ତି।
ଯେଉଁ କୁହାଯାଏ ଯେ ଗୋଟେ ବାପାର ହାତ, ବାପା ଯେମିତି ବି ଅବସ୍ଥାରେ ଥାଆନ୍ତୁ, ପରିବାରରେ ଥିଲେ ସେଇଟା ସେ ପରିବାର ପାଇଁ ବହୁତ ବଡ଼ ଗୋଟେ ସାହସର କଥା ସେଇଟା। ତ ଆଜି ସେଇ ଜିନିଷଟା ଆମେ ହରେଇ ଦେଇଛେ, ଆମ ପରିବାର ହରେଇ ଦେଇଛି। ସେ ଯେମିତି ବି ଥିଲେ, ଯେଉଁଠି ବି ଥିଲେ, ଗୋଟେ ଆମ ପଛରେ ଗୋଟେ ଆମ ଉପରେ ହାତ ଅଛି କହିକି ଆମ ପାଖରେ ସେ ଭାବନା ଗୋଟେ ଥିଲା। ଆଜି ସେଇଟା ହଟିଯାଇଛି, ସେ ହାତଟା ଆମ ପାଖରୁ ଦୂରେଇ ଯାଇଛି। ତ ଚାରିପଟ ତ ଅନ୍ଧାର ହିଁ ଅନ୍ଧାର ବର୍ତ୍ତମାନ।
ଗତକାଲି ରାତି ପ୍ରାୟ 10:30ଟାରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଆଖି ବୁଜିଥିଲେ ଉତ୍ତମ ମହାନ୍ତି। ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଗୁରୁତର ହେବା ପରେ ଗତ 7 ତାରିଖରେ ତାଙ୍କୁ ଭୁବନେଶ୍ୱରରୁ ଗୁରୁଗ୍ରାମକୁ ଏୟାରଲିଫ୍ଟ କରାଯାଇଥିଲା। ଉତ୍ତମଙ୍କ ପରଲୋକ ଖବର ପାଇବା ପରେ ଶୋକର ଛାୟା ଖେଳିଯାଇଥିଲା। ଆଜି ମଧ୍ୟାହ୍ନରେ ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା ଉତ୍ତମଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବିମାନ ବନ୍ଦରରୁ ଉତ୍ତମଙ୍କ ପାର୍ଥିବ ଶରୀରକୁ ବାସଭବନକୁ ଅଣାଯାଇଥିଲା। ଅନ୍ତିମ ଦର୍ଶନ ପାଇଁ ବାସଭବନରେ ହୋଇଥିଲା ପ୍ରବଳ ଭିଡ଼। ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ପ୍ରଶଂସକ ଓ ସିନେ ଜଗତର ବହୁ ବ୍ୟକ୍ତିବିଶେଷଙ୍କ ସୁଅ ଛୁଟିଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଉତ୍ତମଙ୍କ ସ୍ମୃତି ବଖାଣି ଭାବବିହ୍ୱଳ ହୋଇଥିଲେ ସମସ୍ତେ।
ଉତ୍ତମ ମହାନ୍ତି ବିଷୟରେ ମୁଁ କ'ଣ କହିବି? ନିଶ୍ଚିତ ଭାବରେ ସେ ଅଭିନୟରେ ଏବଂ ସମସ୍ତଙ୍କୁ ଅତି ଆଦରର ଭଲ ପାଉଥିବା ଗୋଟିଏ ମଣିଷଟିଏ, ବହୁତ ବଡ଼ କଳାକାର। ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ଲିଭର ସିରୋସିସରେ ସେ ଚାଲି ଯାଇଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କର ଏଇ ଯେଉଁ ଦେହାନ୍ତ ପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି।
ଓଡ଼ିଆ ସିନେମା ଜଗତର ଲିଜେଣ୍ଡାରୀ ଫିଗର, ସିନେମା ଜଗତରେ ଓଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ସେ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ଯେଉଁ ପରଫର୍ମାନ୍ସ କରି ଯାଇଛନ୍ତି, ସବୁଦିନ ପାଇଁ ସେ ଓଡ଼ିଆମାନଙ୍କ ହୃଦୟ ଭିତରେ ସ୍ମରଣ ହିଁ କରି ରହିବେ। ବଙ୍ଗାଲ ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ ଅଛନ୍ତି। ସେମାନେ ସମସ୍ତେ ଆଜି ନିଶ୍ଚିତ ଭାବରେ ତାଙ୍କୁ ସ୍ମରଣ କରୁଛନ୍ତି।
କିଛି ଶୂନ୍ୟ ସ୍ଥାନ ଥାଏ ଯାହା କେବେ ବି ପୂରଣ କରିହୁଏନି। ଉତ୍ତମ ସାର୍ ଆମକୁ ଛାଡ଼ିକି ଚାଲିଯିବା ପରେ ଯେଉଁ ଶୂନ୍ୟ ସ୍ଥାନ ଓଡ଼ିଶାରେ, ଓଡ଼ିଶା କଳାକାର ଜଗତରେ କ୍ରିଏଟ୍ ହେଇଛି, ସେଇଟା କେବେ ବି ପୂରି ପାରିବନି। ଏତେ ଭଲ ପାଇବା ତାଙ୍କ ଭିତରେ ପୂରି ରହିଥିଲା, ମୋତେ ଲାଗୁନି ସହଜେ ଗୋଟେ ଏତେ ବଡ଼ ଷ୍ଟାରଙ୍କ ଭିତରେ କେବେ ଏତେ ଭଲ ପାଇବା ଥାଇପାରେ ଗୋଟେ ସାଧାରଣ ମଣିଷ ପାଇଁ ବି। ଉତ୍ତମ ସାର୍ is ଇରିପ୍ଲେସେବଲ୍। ତାଙ୍କ ଜାଗା କେହି ନେଇପାରିବେନି। ଆମେ ସମସ୍ତେ ଆପଣଙ୍କୁ ବହୁତ ମିସ୍ କରିବୁ।
ଗୋଟେ କଥା ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହେଉନାହିଁ ଯେ ଦାଦା ଆମ ଗହଣରେ ନାହାନ୍ତି ବୋଲି, କିନ୍ତୁ ଏଇଟା ହେଉଛି ନିରାଟ ସତ କଥା। ଦାଦାଙ୍କ ସହିତ ମୋର ପାରିବାରିକ ସମ୍ପର୍କ। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ହିଁ ଦାଦାଙ୍କୁ ଚିହ୍ନିଥିଲି, ଜାଣିଥିଲି। ଛୁଆଟି ବେଳୁ ଦାଦାଙ୍କୁ ଦେଖିଛି ଆଉ ତାଙ୍କର ବହୁତ କଥା ମନେ ପଡ଼ୁଛି ବର୍ତ୍ତମାନ। ମୁଁ ଯଦି ଜୀବନରେ କେବେ ବି କାହାକୁ ଦେଖିକି ସ୍ୱପ୍ନ ଦେଖିଥିଲି ଯେ ବଡ଼ ହେଲେ ବୋଧହୁଏ ଅଭିନେତା ହେବି, ସେ କେବଳ ଉତ୍ତମ ମହାନ୍ତିଙ୍କୁ ଦେଖିକି।
ଉତ୍ତମ ମହାନ୍ତିଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉତ୍ତମଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ତାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଉତ୍ତମ ମହାନ୍ତିଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ସବୁ ଭିତରେ ଗୋଟିଏ କଥା, ଅନେକ ଚଳଚ୍ଚିତ୍ର ତିଆରି ହେବ, ଅନେକ ଆର୍ଟିଷ୍ଟ ତିଆରି ହେବେ, କିନ୍ତୁ ଉତ୍ତମ ମହାନ୍ତି ଭଳି ଆର୍ଟିଷ୍ଟ ଆଉ କେବେ ମିଳିବେନି। କାହିଁକି ନା ସେ କେବଳ ଆର୍ଟିଷ୍ଟ ନୁହେଁ, ଏକାଧାରରେ ଜଣେ ଭଲ ମଣିଷ, ଜଣେ ଭଲ ବ୍ୟକ୍ତିତ୍ୱ, ସ୍ନେହୀ। ତେଣୁକରି ଉତ୍ତମ ମହାନ୍ତି ଭଳି ମେଳାପି ବ୍ୟକ୍ତିତ୍ୱ କେବେ ମିଳିବେ ନାହିଁ ଓଡ଼ିଆ ସିନେ ଜଗତ।
ଓଡ଼ିଶାର ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଦର୍ଶକ ଉତ୍ତମକୁ ଝୁରିବେ ଏବଂ ଉତ୍ତମ ଯାଇନି କୋଉଠି, ତାର ଅବର୍ତ୍ତମାନ ହେଇଛି, କିନ୍ତୁ ତାଙ୍କର ଚଳଚ୍ଚିତ୍ର ଆପଣ ଯେତେ ଖୋଜିବେ ସେତେ ମିଳିବ, ଯୋଉଠି ଖୋଜିବେ ସେଇଠି ମିଳିବ ଏବଂ ସେ ଆମମାନଙ୍କ ଭିତରେ ସବୁବେଳେ ଚଳଚଞ୍ଚଳ ହେଇକି ରହିଥିବେ।
ଉତ୍ତମ ଆଜି ନାହାନ୍ତି ସତ, ହେଲେ ତାଙ୍କର ଅଭିନୟ ପାଇଁ ସେ ଦର୍ଶକଙ୍କ ମଧ୍ୟରେ ବଞ୍ଚିଛନ୍ତି। ତାଙ୍କୁ ସମସ୍ତେ ଝୁରି ହେଉଛନ୍ତି। Bureau report, Kalinga TV.